ଭୁଲ ଇଞ୍ଜେକ୍ସନ, 4 ମିନିଟରେ ଚାଲିଗଲା ଛାତ୍ରର ଜୀବନ। ନକଲି ଡାକ୍ତର ସାଜି ଔଷଧ ଦୋକାନୀ ଦେଲେ ଇଞ୍ଜେକ୍ସନ, 4 ମିନିଟ ଭିତରେ ଉଡ଼ିଗଲା ଛାତ୍ରଙ୍କ ପ୍ରାଣବାୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ପାଟଣା ଥାନା ଅଞ୍ଚଳରେ। ଭୁଲ ଇଞ୍ଜେକ୍ସନ ନେଇ ଆଖିକୁ ବୁଜିଛନ୍ତି ସାହାରପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ପଢୁଥିବା ପଣ୍ଡାପଡ଼ା ଗ୍ରାମର ବିଜୟ କୁମାର ମୁଣ୍ଡାଙ୍କ ପୁଅ ସୁଖଦେବ ମୁଣ୍ଡା, 15 ବର୍ଷ। ଘଟଣାରୁ ପ୍ରକାଶ ଯେ ସୁଖଦେବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଷ୍ଟେଲରେ ରହି ପାଠ ପଢୁଥିଲେ। ସେ ଚର୍ମ ରୋଗରେ ଆକ୍ରାନ୍ତ ହେବାରୁ ଶିକ୍ଷକମାନେ ତାଙ୍କ ବାପା ବିଜୟକୁ ଡାକି ପୁଅର ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ଗୁରୁବାର ବିଜୟ ସାହାରପଡ଼ାର ଏକ ଔଷଧ ଦୋକାନକୁ ପୁଅକୁ ନେଇଥିଲା। ଚର୍ମ ରୋଗ ଭଲ ହେବା ପାଇଁ ସେ ଏକ ମଲମ ମାଗିଥିଲେ। ଦୋକାନୀ ଜଣକ ସୁଖଦେବକୁ ମଲମ ଦେବା ବଦଳରେ ଏକ ଇଞ୍ଜେକ୍ସନ ଦେବା ସହ ଚର୍ମ ରୋଗ ଭଲ ହୋଇଯିବ ବୋଲି କହିଥିଲେ। ହେଲେ ଇଞ୍ଜେକ୍ସନ ନେବା ମାତ୍ରେ 3ରୁ 4 ମିନିଟ୍ ଭିତରେ ସୁଖଦେବ ବାନ୍ତି କରି ସଂଜ୍ଞାହୀନ ହୋଇପଡ଼ିଥିଲେ। ତୁରନ୍ତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାହାରପଡ଼ା ପୋଲିସ ଖବର ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ରିପୋର୍ଟ ମିଳିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।